ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ।
ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ପଚରାଉଚରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଜାମିନ ଖାରଜ ପରେ ଗଲେ ଜେଲ୍। 3 ଜଣିଆ ଟିମ୍ କରୁଥିଲା ପଚରାଉଚରା। ପୂର୍ବରୁ ମନୋଜକୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ପୁରା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। କେଜିରୁ ପିଜି ମାଗଣା ଶିକ୍ଷା। ଉଚ୍ଚଶିକ୍ଷା ବିଭାଗର ଏସ୍ଓପି ଜାରି। ତଥାପି କେ ଦେବାକୁ ହେବ ପରୀକ୍ଷା ଏବଂ ହଷ୍ଟେଲ ଫି। ବାଦ ପଡ଼ିବେ ସେଲ୍ଫ ଫାଇନାନ୍ସିଂ, ଡିଷ୍ଟାନ୍ସ ଶିକ୍ଷା, ପ୍ରଫେସନାଲ କୋର୍ସ। କିସ୍ତିରେ ଅର୍ଥ ଦେବେ ସରକାର। ଚିନ୍ତାରେ ପିଲା ଓ ଅଭିଭାବକ। ପ୍ରଶ୍ନ, ଇଏ କି ମାଗଣା ଶିକ୍ଷା ବ୍ୟବସ୍ଥା? ଘେରିଲା ବିଜେଡି। ବହି ତ୍ରୁଟିକୁ ଦୃଷ୍ଟିରୁ ହଟାଇବାକୁ ନୁହେଁ ତ ପବ୍ଲିସିଟି ଷ୍ଟଣ୍ଟ? ଆନ୍ଧ୍ରରେ କରୋନା ବ୍ୟାପିବା ପରେ ଓଡ଼ିଶା ସଜାଗ, ମୁକାବିଲା ପାଇଁ ପ୍ରସ୍ତୁତି। ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା ପାଇଁ ଗଞ୍ଜାମର ସବୁ ସରକାରୀ ହସ୍ପିଟାଲକୁ ସିଡିଏମ୍ଙ୍କୁ ଚିଠି। ବ୍ରହ୍ମପୁର ସିଟି ହସ୍ପିଟାଲରେ ସ୍ୱତନ୍ତ୍ର କରୋନା ୱାର୍ଡ। ସତର୍କ ରହି ଗାଇଡଲାଇନ ମାନିବାକୁ ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ ବି ଉଚ୍ଚସ୍ତରୀୟ ବୈଠକ, କହିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଟଙ୍କା ବଢ଼ିଲା, ହେଲେ କଟକଣା ସାଜିଛି କଣ୍ଟା। ବଢୁଛି ବିଧାୟକଙ୍କ ଅସନ୍ତୋଷ। ହାତପାଣ୍ଠି ଖର୍ଚ୍ଚ ନିୟମ କଠୋର। ଗାଁ ବିକାଶ ବାଧାପ୍ରାପ୍ତ। ଗାଇଡଲାଇନରେ ପରିବର୍ତ୍ତନ ଲାଗି ଦାବି। ଉନ୍ନୟନ କମିଶନରଙ୍କୁ ଲେଖିଲେ ଚିଠି। ମଞ୍ଜୁରୀ ପ୍ରକଳ୍ପ ନିୟମର କର ପରିବର୍ତ୍ତନ। ମୌସୁମୀ ଅଧିବେଶନ ପୂର୍ବରୁ ଶାସକ ଓ ବିରୋଧୀ ଦଳଙ୍କ ସ୍ୱର ଏକ, ଦିଅ ସ୍ୱାଧୀନତା। ଚଳିବନି ଇସ୍କନର ମନମାନି। ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ରଥଯାତ୍ରା ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ କରାଯିବ ଫେରାଦ। ସେପଟେ ଦୁଇ ଫାଳ ଇସ୍କନ ପରମ୍ପରାକୁ ସମ୍ମାନ ଜଣାଇଛି ବେଙ୍ଗାଲୁରୁ ଇସ୍କନ। ମାନୁନି ମାୟାପୁର। ପୁରୀରେ ପୁରାଇ ନ ଦେବାକୁ କଳିଙ୍ଗ ସେନାର ଗର୍ଜନ। ହରମୁଜରେ ଦୁଇଟି ଜାହାଜ ଉପରେ ଆକ୍ରମଣ। ଜଣେ ଭାରତୀୟଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ନୂଆଦିଲ୍ଲୀର ତୀବ୍ର ପ୍ରତିକ୍ରିୟା। ପ୍ରତିବାଦ ଜଣାଇବାକୁ ଇରାନର ରାଜଦୂତଙ୍କ ସମନ। ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣକୁ ତୀବ୍ର ନିନ୍ଦା। ଆଲୋଚନା ଜରିଆରେ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଓ ସୁରକ୍ଷିତ ସାମୁଦ୍ରିକ ପଥ ପାଇଁ ଆହ୍ୱାନ ଦେଲା ଭାରତ। ଦିନକ ପରେ ରଥଯାତ୍ରା। ଶ୍ରୀଜୀଉଙ୍କ ଦୁର୍ଲଭ ନବଯୌବନ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ପ୍ରବଳ ବର୍ଷା ସତ୍ତ୍ୱେ ବି ଲମ୍ବା ଲାଇନ୍। ସକାଳ ସରିଥିଲା ଖଡ଼ିପ୍ରସାଦ ବିଜେ ନୀତି। ଟ୍ରାଫିକ୍ ସୁପରିଚାଳନା ସହ 30ଟି ପାର୍କିଂ ସ୍ଥଳ ପ୍ରସ୍ତୁତ। ଡ୍ରୋନ୍ ଏବଂ ସିସିଟିଭି ମାଧ୍ୟମରେ ଗତିବିଧି ଉପରେ ରଖାଯାଇଛି ନଜର। ଟିକିଏ ଛାଡୁଛି, ଅଧିକ ବର୍ଷୁଛି। ସାରା ଦିନ ସମାନ ସ୍ଥିତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବୃଷ୍ଟିପାତ। କାଲିଠୁ ବଢ଼ିବ ପରିମାଣ। 3 ଜିଲ୍ଲାକୁ ରେଡ୍ ଏବଂ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭିଜିବ ରଥଯାତ୍ରା। 17 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ସୁଧାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।